ଏଣିକି ଚିଲିକା ବୁଲିବା ହେବ ଆହୁରି ଆରାମଦାୟକ। ଖୁବ୍ ଶୀଘ୍ର ଚିଲିକା ହ୍ରଦରେ ଆରମ୍ଭ ହେବାକୁ ଯାଉଛି ଅତ୍ୟାଧୁନିକ ବୋଟ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ବିକାଶ ଇକୋ ରିସର୍ଟ ପକ୍ଷରୁ ଏହାର ନିର୍ମାଣ କରାଯାଇଛି। ବୋଟ୍ର ନାମ ଗରୁଡ଼ ରଖାଯାଇଛି। ଏହି ଅତ୍ୟାଧୁନିକ ସୁବିଧା ସୁଯୋଗ ସମ୍ପନ୍ନ ବୋଟ୍ରେ ପର୍ଯ୍ୟଟକ ଚିଲିକା ବୁଲା ସହ ବର୍ଥଡେ ପାର୍ଟି, ରିଙ୍ଗ ସେରିମନି, ବିବାହ ବାର୍ଷିକୀ ପାଳନ ଓ ରାତ୍ରି ଯାପନର ମଜା ନେଇପାରିବେ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏହାର ମୂଲ୍ୟ ଧାର୍ଯ୍ୟ କରାଯିବ। ଗରୁଡ଼ର ପରିଚାଳନା ଦାୟିତ୍ୱ ତୁଲାଇବ ବିକାଶ ଇକୋ ରିସର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଯାହା ଆମେ ଦେଖିପାରୁଛୁ ଗରୁଡ଼ର ଦୃଶ୍ୟ ବାହାରୁ, କିନ୍ତୁ ଗରୁଡ଼ରେ କଣ ସବୁ ଫିଚର୍ସ ରହିଛି, କଣ ସବୁ ସୁବିଧା ରହିଛି ଜାଣିବାକୁ ଚାହିଁବୁ।
ହଁ, ଯଦି କହିବା ପୂଜା, ଗରୁଡ଼ରେ ଅନେକ କିଛି ସୁବିଧା ରହିଛି, ଯେପରିକି ବାହାଘରର ବିବାହଘରର ବ୍ୟବସ୍ଥା ରହିଛି କିମ୍ବା କୌଣସି ଯଦି କପୁଲ ଆସନ୍ତି ସେଥିରେ ମଧ୍ୟ ରହିବାର ସୁବିଧା ଅଛି। ଯଦି କହିବା, ଯଦିଓ ବାହାରେ କିଛି ଯଦି ହୋଟେଲରେ ଯେଉଁଭଳି ସୁବିଧା ପାଉଛନ୍ତି, ଚିଲିକା ମଧ୍ୟରେ ମଧ୍ୟ ସେଇଭଳି ସୁବିଧା ପାଇବେ, ଯାହା ସମ୍ପୂର୍ଣ୍ଣ ରୂପରେ ସେ ସଜାଗ ହେଇକି ଅଛି। ଚିଲିକାର ଏକ ଅନୁଭୂତି ପର୍ଯ୍ୟଟକ ମାନଙ୍କୁ ମିଳିବ, କାହିଁକି ନା ଅନେକ ପର୍ଯ୍ୟଟକ ଆସିଥାନ୍ତି ଚିଲିକା, ଡଙ୍ଗାରେ ବୁଲିଥାନ୍ତି ଏବଂ ଡଙ୍ଗାରୁ ଫେରି ଯାଇଥାନ୍ତି। ଡଙ୍ଗାରେ ବୁଲିଥାନ୍ତି ଏବଂ ସେମାନଙ୍କର ଯେତେବେଳେ କାର୍ଯ୍ୟ ସରିଥାଏ, ସନ୍ଧ୍ୟା ସମୟରେ ଡଙ୍ଗାରୁ ଫେରି ଯାଇଥାନ୍ତି। ଏ ଯୋଉ ଇକୋ ରିସୋର୍ଟ ରହିଛି, ଇକୋ ରିସୋର୍ଟ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ଗୋଟେ ଡଙ୍ଗା ମାଧ୍ୟମରେ ଏ ଯୋଉ ଘରର ବ୍ୟବସ୍ଥା କରାଯାଇଛି, ସେ ଏକ ଭାସିବ ଏବଂ ଭାସି ଭାସି ଯିବ, ତା ମଧ୍ୟରେ ଲୋକ ରହିପାରିବେ। ଲୋକ ରହିଲେ ସେ ଯୋଉ ହୋଟେଲ ଭଳି ତା ଭିତରେ ରୋଷେଇ ମଧ୍ୟ ହେଇପାରିବ। ବାହାଘର କଥା କୁହନ୍ତୁ, ବ୍ରତ ଘର କଥା କୁହନ୍ତୁ, ଯଦି ବର୍ଷିକିଆ କାର୍ଯ୍ୟ ମଧ୍ୟ ତା ଦେହରେ କରିହେବ। ଅନେକ ସୁବିଧା ରହିଛି ଏବଂ ଯୋଉ ଯାତ୍ରୀମାନେ ଆସୁଛନ୍ତି, ସେ ଯଦିଓ ସେ ଏବେ ନୂତନ କରି ଆସିଛି ଏବଂ ତାର ଇନାଗୁରେସନ ପ୍ରକ୍ରିୟା ହୋଇନାହିଁ। ଯଦି ଆମ ପାଖରେ ଯାହା ସୂଚନା ଅଛି, ଚଳିତ ମାସରେ ମୁଖ୍ୟମନ୍ତ୍ରୀ ତାହାର ଇନାଗୁରେସନ ପ୍ରକ୍ରିୟା କରିବେ ଏବଂ ସେଟା କରିଲା ପରେ ଯାତ୍ରୀମାନଙ୍କର ସୁବିଧା ଦିଆଯିବ। ଯଦି କହିବା ସମ୍ପୂର୍ଣ୍ଣ ରୂପରେ
ନୀଳକଣ୍ଠ, ପୁରା ପ୍ଲାନ୍ କଣ ଯାହା ଆପଣ କହୁଛନ୍ତି ଯେ ଆଗକୁ ଆର ଉଦ୍ଘାଟନ ମଧ୍ୟ କରାଯିବ ଏବଂ ଯାତ୍ରୀଙ୍କ ସୁବିଧାରେ ଆସିବ, କିନ୍ତୁ ଇଏ ବୋଟ୍ ହାଉସ୍ କେରଳ ଭଳି ଢାଞ୍ଚା ଆମେ କହିପାରିବା, ଇଏ ତ ଗୋଟିଏ ଆସିଛି, ଯଦି ଏହାର ଡିମାଣ୍ଡ ବଢୁଛି, ଚାହିଦା ଅଧିକ ରହୁଛି, ଏଭଳି ଆଗକୁ ଆହୁରି ଆସିବାର ମଧ୍ୟ ଯୋଜନା ରଖୁଛି କି ପର୍ଯ୍ୟଟନ ବିଭାଗ?
ହଁ, ଯଦି କହିବା ଏଇ ଯଦି ଗରୁଡ଼ ତାର କାର୍ଯ୍ୟକ୍ରମ ଉନ୍ନତ ଧରଣର କରେ ଏବଂ ପର୍ଯ୍ୟଟକ ଆକୁ ଆକୃଷ୍ଟ ହୁଅନ୍ତି, କାହିଁକି ନା ଚିଲିକା ଏଇଭଳି ଏକ ଗନ୍ତାଘର ରହିଛି, ପ୍ରକୃତିର ଏଇଭଳି ଏକ ଗନ୍ତାଘର ରହିଛି ଯାହା ଗରୁଡ଼କୁ ଲକ୍ଷ୍ୟ କଲେ ଜଣାପଡୁଛି। ଏଥିରେ ଯଦି ପର୍ଯ୍ୟଟକ ମାନଙ୍କର ଆକୃଷ୍ଟ ବଢିଥାଏ ଏବଂ ପର୍ଯ୍ୟଟକ ମାନେ ଏହାକୁ ଦେଖି ଆସନ୍ତି ବା ଡେଭଲପମେଣ୍ଟ ହୁଏ, ତାକୁ ଦେଖି ମଧ୍ୟ ସରକାର ଯଦିଓ ଏଇ ଗୋଟିଏ ବ୍ୟବସ୍ଥା କରିଛନ୍ତି, ତାର ଅଧିକ ମଧ୍ୟ ପକେଇବାର ଯାହା ନଜିର ରହୁଛି, କାହିଁକି ନା ଏହାର ତ କୌଣସି ଅଧିକ ତଥ୍ୟ ଆମକୁ ମିଳୁନାହିଁ, କାହିଁକି ଯେହେତୁ ଏହା ଶୁଭାରମ୍ଭ ହେଇନାହିଁ, ସେଥିପାଇଁ ଏହାର ଅଧିକ ତଥ୍ୟ ମିଳୁନାହିଁ। ଯଦିଓ ଏଇ ଗୋଟିଏର ଉନ୍ନତିରୁ ଉନ୍ନତିକରଣ ହେଇପାରିବ, ତା ଆଗକୁ ମଧ୍ୟ ଏହା ଅଧିକରୁ ଅଧିକ ରୂପାନ୍ତରିତ ହେଇପାରିବ। ପୂଜା।
ନିହାତି ଯାହା ଆପଣ କହୁଛନ୍ତି, ଖାସ କରି ପର୍ଯ୍ୟଟକଙ୍କୁ ଚିଲିକାକୁ ଆକୃଷ୍ଟ କରିବାରେ ଇଏ ସହାୟକ ହେବ ବୋଲି ଆଶା କରାଯାଉଛି। ଦେଖାଯାଉ ଆଗକୁ ଗରୁଡ଼ ବା ଏଭଳି ବୋଟ୍ ହାଉସ୍ର ଡିମାଣ୍ଡ କିଭଳି ରହୁଛି। ବହୁତ ବହୁତ ଧନ୍ୟବାଦ।